ସାରା ଦେଶରେ ଏକକ ଟିକସ ବ୍ୟବସ୍ଥା ବା ଜିଏସ୍ଟିକୁ ପୂରିଛି ବର୍ଷେ। ହେଲେ ଏହାର ପ୍ରଭାବ ପଡ଼ିଛି ବୁଣାକାରଙ୍କ ଉପରେ। ସୂତା, ରଙ୍ଗ ଓ ବିକ୍ରିରେ ତିନୋଟି ପର୍ଯ୍ୟାୟରେ 5% ଟିକସ ଲାଗୁ ହେବା ଦ୍ୱାରା ମୋଟ 15% ବୋଝ ଗ୍ରାହକଙ୍କ ଉପରେ ଏବେ ପଡୁଛି, ଯେଉଁଥିପାଇଁ ସମ୍ବଲପୁରୀ ଶାଢ଼ୀର ଚାହିଦା ଥିଲେ ମଧ୍ୟ ଦର ସାଧୁଛି ତାଉ।
ଜିଏସଟି ମାଡ଼ରେ ଘାଇଲା ସମ୍ବଲପୁରୀ ପୋଷାକ ଓ ସୋନପୁର ଶାଢ଼ୀ। ଜିଏସଟି ଲାଗୁ ହେବାର ବର୍ଷକ ମଧ୍ୟରେ କମିଛି ଏସବୁର ଚାହିଦା। ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ଶାଢ଼ୀରେ 5% ଜିଏସଟି ଲାଗୁଛି। ବୁଣାକାର ଆମଦାନୀ କରୁଥିବା ଆବଶ୍ୟକ ସରଞ୍ଜାମ ଉପରେ ତିନୋଟି ଜିଏସଟି ସ୍ଲାବରେ ମୋଟ 15% ଟିକସ ପଡୁଥିବାରୁ ସିଧାସଳଖ ଉତ୍ପାଦନ ଉପରେ ପ୍ରଭାବ ପଡ଼ିଛି। ଗାଁ ଗହଳିରେ ଥିବା ବୁଣାକାରମାନେ ପ୍ରାୟତଃ କାମ ବନ୍ଦ କରିଦେଲେଣି। ଆଉ ଯେଉଁମାନେ ବି କାମ କରୁଛନ୍ତି, କମ୍ ପରିମାଣରେ। ମାର୍କେଟରେ ଚାହିଦା ଥିଲେ ବି ବୁଣାକାରମାନେ ଯୋଗାଇ ପାରୁନାହାନ୍ତି ସମ୍ବଲପୁରୀ ପୋଷାକ ଓ ଶାଢ଼ୀ, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି।
ଜିଏସଟି ଯେନ୍ ଚାଲିଲା ଆଜ୍ଞା, ବେପାରକେ ବହୁତ ପ୍ରଭାବ ପକାଲା। ଆଉ ଆଗରୁ ଯେନ୍ଟା ଆମେ କିଣୁଥିଲୁ, ଇହାଦେ ଜିଏସଟିକେ ସେଟା ତିନି ପ୍ରକାର ଲାଗିଛି, 5%, 12%, 18%। ଆଉ ଇହାଦେ ଯେନ୍ଟା ଆମେ ସାମାନ ମାନେ ଘିନୁଛୁ, ସବୁ ରେଟ୍ ବଢ଼ିକିରି ଆସୁଛି। ଆଉ ବଢ଼ିକିରି ଯଦି ଆସୁଛି, ଆମେ ରେଟ୍ ବଢ଼େଇକିରି ଏଇଟା କଲେ କଷ୍ଟମର ବାଧ୍ୟ କେନ୍ତା ରେଟ୍ ହେଲା ବୋଲି ବାଧ୍ୟ ଏଇଟା ଆମର ଅପସନ୍ କରୁଛୁ।
ବେପାର ତ ବର୍ଷେ ହେଲା ପୁରା ସ୍ଲୋ ଅଛି। କାହିଁକି ବୋଲେ ଜିଏସଟି ଆସିଲା ଦିନୁ ଜିଏସଟି ଚାର୍ଜ ଲାଗୁଛି, ଶାଢ଼ୀରେ ସୂତାରେ ଲାଗୁଛି, ରଙ୍ଗରେ ଲାଗୁଛି। ବୋଲେ ଶାଢ଼ୀର କଷ୍ଟଟା ଅଟୋମେଟିକ୍ 500 ଜାଗାରେ 700 ହେଉଛି ଆଉ 2000 ଜାଗାରେ 3000 ହେଉଛି। ବୋଲେ ଗ୍ରାହକ ଲାଗି ସେଟା ଦାମଟା ଅଧିକା ପଡ଼ିଲା, ବୋଲେ ବିକ୍ରି ଆପେ କମି ଯାଉଛି ଆଉ।
ଦିନ ଥିଲା ଏହି ଅଞ୍ଚଳରୁ ସାରା ବିଶ୍ୱକୁ ସମ୍ବଲପୁରୀ ଶାଢ଼ୀ ବିକ୍ରି ପାଇଁ ଯାଉଥିଲା। ହେଲେ ଜିଏସଟି ଲାଗିବା ପରେ ରପ୍ତାନୀ ଏକ ପ୍ରକାର ପ୍ରଭାବିତ ହୋଇଛି। ସମ୍ବଲପୁରୀ ଶାଢ଼ୀ ଉପରେ ଜିଏସଟି ଛାଡ଼ ନ ହେଲେ ମୋଟ ଉପରେ 5% ଜିଏସଟି ଲଗାଇବା ପାଇଁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ହେଲେ ଜିଏସଟି କାଉନସିଲ ବୈଠକରେ ଓଡ଼ିଶା ସରକାରଙ୍କ ପ୍ରସ୍ତାବକୁ ଗୁରୁତ୍ୱ ଦିଆଯାଇ ନାହିଁ, ଯାହାର ପ୍ରଭାବ ଏବେ ବୁଣାକାରଙ୍କ ଉପରେ।
ସମ୍ବଲପୁରୀ ଶାଢ଼ୀ ଲୋକଙ୍କର ଆଦର ଅଛି, କିନ୍ତୁ ଜିଏସଟି ହେବା ଫଳରେ ଲୋକଙ୍କର ଆଦର ଥିବା ସତ୍ତ୍ୱେ ସେମାନେ ଏଇ ଜିଏସଟିର ପ୍ରଭାବରେ ସେମାନଙ୍କୁ ଅଧିକା ଦାମ ପଡ଼ୁଛି। ଆଉ ଯେନ୍ଥିଲାଗି ସେମାନେ ଟିକେ କିଣିବାର୍ ଲାଗି ବି ବିଶେଷ କରି ସମ୍ବଲପୁରୀ ଶାଢ଼ୀ ଉପରେ ଜିଏସଟି ଲାଗୁ ନା ହେବା କଥା। ମୋର ମତରେ ଜିଏସଟି ଲାଗୁ ନା ହେବାର କଥା। କାହିଁ ଲାଗି ଏଇଟା କିଛି ସମ୍ପ୍ରଦାୟ ଇତାର ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ।
ସମ୍ବଲପୁରୀ ପୋଷାକ ପାଇଁ ଦେଶ ବିଦେଶରେ ପରିଚୟ ସୃଷ୍ଟି କରିଛି ଓଡ଼ିଶା। ତେଣୁ ତୁରନ୍ତ ଏହା ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି।